ମାଧ୍ୟମିକ ବିଦ୍ୟାଳୟର କ୍ରୀଡା ପ୍ରତିଯୋଗିତା ଉଦଯାପିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ଶିକ୍ଷା ଅଧୀନସ୍ଥ ବଡ଼ଚଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୌଡ଼କୁଦ ପ୍ରତିଯୋଗିତା 18 ତାରିଖ ସୋମବାରରୁ ଆରମ୍ଭ ହୋଇ 19 ତାରିଖ ମଙ୍ଗଳବାର 2 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ଉଦଯାପିତ ହୋଇଛି। ଉକ୍ତ ପ୍ରତିଯୋଗିତାକୁ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଦିଲୀପ କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କ୍ରୀଡା ହେଉଛି ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକତାକୁ ଦୃଢ଼ କରେ ବୋଲି ପ୍ରକାଶ କରି ଖେଳକୁଦରେ ଜିତିବା ହାରିବା ବଡ଼ କଥା ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରିବା ହେଉଛି ସୁସ୍ଥ ମାନସିକତାର ପ୍ରତୀକ ବୋଲି ପ୍ରକାଶ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ସାହସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନ ବିଭାଗୀୟ ପୂର୍ବତନ ମୁଖ୍ୟ ପ୍ରାଧ୍ୟାପିକା ପ୍ରିୟମ୍ବଦା ମହାନ୍ତି, ଅନ୍ୟତମ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନ ପ୍ରାକ୍ତନ ନିର୍ଦ୍ଦେଶକ ସତ୍ୟାନନ୍ଦ ନାୟକ, ପୂର୍ବତନ କ୍ରୀଡ଼ା ଶିକ୍ଷକ ଭାଗୀରଥୀ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ସାମ୍ପ୍ରତିକ ଉପଯୋଗିତା ସମ୍ବନ୍ଧରେ ବିଭିନ୍ନ ଉପାଦେୟ ଉପଦେଶ ଦେଇଥିଲେ। ଉଦଯାପନ ଦିବସରେ ପଦାର୍ଥ ବିଜ୍ଞାନର ବିଭାଗୀୟ ପୂର୍ବତନ ମୁଖ୍ୟ ପ୍ରାଧ୍ୟାପକ ଦିଲୀପ କୁମାର ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଦିବସରେ ପ୍ରାଧ୍ୟାପକ ପ୍ରତାପ କୁମାର ସାହୁ, ବିଶ୍ୱତୋଷ ନାୟକ, ଶ୍ୟାମସୁନ୍ଦର ପଲେଇ, ସୁଧାରାଣୀ ରାଉତ, କୁଶଳ ଚନ୍ଦ୍ର ହେମ୍ବ୍ରମ, ପ୍ରଶାନ୍ତ କୁମାର ସାମଲ, ସଂଗ୍ରାମ କେଶରୀ ପରିଡ଼ା, ଆଦ୍ୟା ମୌସୁମୀ ମହାନ୍ତି, ମିନତୀ ମଞ୍ଜରୀ ନାୟକ, ହିରଣ୍ମୟୀ ସାମଲ, ଡକ୍ଟର ନିରୁପମା ବେହେରା, ସ୍ମୃତିରଞ୍ଜନ ନାୟକ, ସନ୍ତୋଷ କୁମାର ପୃଷ୍ଟି, ପିବିଏସ୍ ପୃଷ୍ଟି, ବିଶ୍ୱଜିତ ସେନାପତି, ପବିତ୍ର କୁମାର ସାହୁ, ପ୍ରୀତିରଞ୍ଜନ ଦାସ, ବସନ୍ତ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା, ସଞ୍ଜୟ କୁମାର ସାହୁ, ଡାକ୍ତର ମିଲନ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ କ୍ରୀଡ଼ା ଶିକ୍ଷକ ପ୍ରତ୍ୟୁଷ କୁମାର ସାହୁଙ୍କ ପରିଚାଳନାର କ୍ରୀଡ଼ା ଉତ୍ସବଟି ସରସ ସୁନ୍ଦର ହୋଇଥିଲା।